ହାଏ ଫ୍ରେଣ୍ଡସ୍, ଆଜି ଆମେ କେମିତି ଆଳୁ ପରଟାଟି ହେବ ଦେଖିବା। ପ୍ରଥମେ ଆମେ ଏକ ପାତ୍ରରେ ଅଟା ନେଇଯିବା। ଅଟା ଦେହରେ କିଛି ଅଟା ନେଇଯିବା। ତାପରେ ଅଟାରେ କିଛି ମେଥି ପତ୍ର ଦେଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇଦେବା। ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ପନିକି ସାଇଡ଼୍। ଲୁଣ ଦେଲା ପରେ ତେଲ ଦେଇଦେବା। ନରମ ତେଲ ଦେଲେ ଆମର ପରଟାଟି ବା ରୁଟି ଅଟା ଚକୁଡ଼ାଟି ନରମ ବା କ୍ରିସ୍ପି ହେବ। ତାକୁ ତେଲ ଦେଇକି ଭଲ ଭାବରେ ମିଶାଇଦେବା। ମିଶାଇ ସାରିଲା ପରେ ମିଶାଇଦେବା। ଏମିତି ଧୀରେ ଧୀରେ କରିକି ମିଶାଇବେ। ତାକୁ ଗୋଳେଇ ଚାଲିବେ। ତାପରେ ଗୋଳା ସାରିଲା ପରେ ଏମିତି ହାତରେ ମୁଠା କରିବେ। ଯଦି ଅଟାଟା ମୁଠା ହେଇଗଲା ଏମିତି, ତାହେଲେ ଜାଣିଯିବେ ଆମର ଗୋଳାଟା ଭଲ ଭାବରେ ହେଇଯାଇଛି। ତାପରେ ପାଣି ଦେଇଦେବେ। ଧୀରେ ଧୀରେ ପାଣି ଦେଇଦେବେ। ପାଣି ଦେଇଦେଇ ଏମିତି ଗୋଳେଇକି ଚକୁଡ଼ିବେ।
ଦେଖନ୍ତୁ, ଆମର ଅଟା ଚକୁଡ଼ାଟା ଏବେ ପ୍ରସ୍ତୁତ ହେଇଯାଇଛି ଠିକଠାକ୍।
ଆମର ପିଆଜ ଛେଚା ଆଉ ଅଟା ଚକଡ଼ା ସମ୍ପୂର୍ଣ୍ଣ ହେଇଯାଇଛି। ପିଆଜ, ରସୁଣ, ଅଦା ଛେଚା ଆଉ ଅଟା ଚକଡ଼ାଟି ସମ୍ପୂର୍ଣ୍ଣ ହେଇଯାଇଛି। ଚାଲନ୍ତୁ ଆ ପରବର୍ତ୍ତୀ କାର୍ଯ୍ୟକ୍ରମ ଦେଖିବା।
ଗ୍ୟାସଟା ଲଗେଇବା। କଢ଼ାଟା ବସିଲା। ହେଲା। ଏବେ ତେଲ କଢ଼ାଟା ତାତିଗଲାଣି। ପ୍ରଥମେ ତେଲ ଦେଇଦେବା ଆଳୁର ମସଲାଟା କଷିବା ପାଇଁ। ତେଲ ତାତିଗଲା। ଏବେ ଅଦା, ରସୁଣ, ପିଆଜ, ଟମାଟର ସବୁ ଛେଚା। ସ୍ୱାଦ ଅନୁସାରେ ଲୁଣ ଦେବା। ଆଳୁ ପରିମାଣ ଦେଖିକି ଲୁଣଟା ଦେବା। ହଳଦୀ ଦେଇଦେବା। ଟିକେ ଲଙ୍କା ଗୁଣ୍ଡ ଦେବା। ମସଲା ହେଇ ଆସିଲାଣି। ତାପରେ ଟିକେ ଡାଲଚିନି ଗୁଣ୍ଡ ଦେଇଦେବା ବାସିବା ପାଇଁ। ମସଲା ହେଇଗଲା। ଏବେ ଆଳୁ ଚକଟା ଯେଉଁ ରଖିଥିବା ତାକୁ ଆମେ ପକାଇଦେବା। ପକେଇକି ମସଲା ଦେହରେ ମିଶାଇଦେବା। ଏବେ ମାନେ ଆଳୁ ବଘରାଟା ହେଇଗଲା। ଏବେ ଓହ୍ଲେଇଦେବା। ଅଟା ଗୁଳାଟାକୁ ଢାଙ୍କୁନଥିଲୁ, ସେଇଟା। ଏବେ ଅଟା ଗୁଳାଟା ଆମେ କ'ଣ କରିବା? ରୁଟି ବେଲିବା। ଆସନ୍ତୁ, ଏବେ ରୁଟିଟା ବେଲା ସରିଲା। ତାପରେ ଏମିତି ଆଳୁଟାକୁ ଲେୟାର କରିକି, ମାନେ ସମାନ କରିକି ଦେବା।
ଦେଇଦେବୁ। ଦେଇଦେଇକି ଟିକେ ହାଲକା ଦବେଇ ଦେବେ। ତାୱାଟି ଆମର ଗରମ ହେଇଯାଇଛି, ଏବେ ରୁଟିଟା ଦେବା। ତେଲଟା ଟିକେ ଦେଇଦେବା ଭଲକି। ତେଲଟା ଟିକେ ଭଲକି ଦେଲେ ମାନେ ରୁଟିଟା ଟିକେ ଫୁଲିବ।
ପରଟା ପରଟା କରିବା, କହିବ ରୁଟି।
ଏମିତି ତେଲଟାକୁ ଘଷିଦେବେ। ଟିକେ ଲାଲ ଲାଲ ପଡ଼ିଯିବ, ତାପରେ ଖାଇବା ପାଇଁ। ଏବେ ପରଟାଟି ହେଇଯାଇଛି, ଏବେ ଆମେ କାଢ଼ିଦେବା।
ଚାଲନ୍ତୁ, ଆଳୁ ପରଟାଟି ହେଇଗଲା, ଖାଇବା ଆଉ ଦେଖିବା କେମିତି ହେଇଛି।
Yes.